ଆଜ୍ଞା, ବିଭୀଷଣ ମୁଁ ଯାହାକୁ ସମ୍ବୋଧନ କରୁଛି, ଲୋକ ସବୁ ବୁଝି ଯାଇଥିବେ ସେ ବିଭୀଷଣ କିଏ। ପ୍ରଶାନ୍ତ ନନ୍ଦ ନିର୍ଦ୍ଦେଶନା ଜାଣିନାହାନ୍ତି, ସବ୍ୟସାଚୀ ମହାପାତ୍ର ନିର୍ଦ୍ଦେଶନା ଜାଣିନାହାନ୍ତି, ରବି କିନାଗୀ ନିର୍ଦ୍ଦେଶନା ଜାଣିନାହାନ୍ତି, ହର ପଟ୍ଟନାୟକ ନିର୍ଦ୍ଦେଶନା ଜାଣିନାହାନ୍ତି। ଆଉ ଜାଣିଛି କିଏ? ବିଭୀଷଣକୁ ଯେଉଁ ଚଳଚ୍ଚିତ୍ରରେ ସେ ରୋଲ୍ ଏବେ କରୁଛନ୍ତି, ସେଇଟା ହେଉଛି ନିର୍ଦ୍ଦେଶକ ଜାଣିଛନ୍ତି। ବିଭୀଷଣ, କେତେ ଦିନ ହେଲା ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ? ଆପଣ କ'ଣ କରିଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ? ଆପଣ କୋଟି କୋଟି ଟଙ୍କା କୁଆଡ଼େ କମେଇ ନେଉଥିଲେ? କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି କରୋନା ବେଳେ? ଆଉ ଆମ ଇଣ୍ଡଷ୍ଟ୍ରିରୁ କେଉଁମାନେ ସାହାଯ୍ୟ କରିଛନ୍ତି ସେଇଟା ବି ଜାଣିଥିବେ। ଯେଉଁ ଲୋକଟେ କିଛି କରିପାରେନି, ସେ ଉପଦେଶ ଦିଏ, ଏମିତି କଲେ ସେମିତି ହେଇଯିବ, ସେମିତି କଲେ ସେମିତି ହେଇଯିବ। ପ୍ରଥମ କଥା ହେଉଛି, ଓଡ଼ିଶା ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସିନେମାକୁ ବଞ୍ଚେଇବାକୁ ହେଲେ ସରକାରଙ୍କ ପ୍ରଥମ ନିବେଦନ କରିବା କଥା କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହଲ୍, ସିନେମା ହଲ୍ ତିଆରି କରାଯାଉ, ସବସିଡ଼ି ଦିଆଯାଉ, ଓଡ଼ିଆ ସିନେମାକୁ ଶିଳ୍ପର ମାନ୍ୟତା ଦିଆଯାଉ। ସେଟା ନ କରି ଆମେ ଏମିତି କରିଦେଲୁ, କିଏ ନିର୍ଦ୍ଦେଶକ କିଛି ଜାଣିନାହାନ୍ତି, ଏ ନିର୍ଦ୍ଦେଶକ କିଛି ଜାଣିନାହାନ୍ତି, ମୁଁ ସେଠି ଥିଲି ଏତେ ପଇସା କମାଉଥିଲି। ଯଦି ସେଠି ଥିଲେ ଏତେ ପଇସା କମାଉଥିଲ, ଏଠିକି କ'ଣ ପାଇଁ ଆସିଲ? ଆଜି ବି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ସେଠି ଯାଆନ୍ତୁ, ଆଉ ଥରେ ସିନେମା କରି ଦେଖାନ୍ତୁ, କାରଣ ଆପଣଙ୍କୁ ଆଉ ସିନେମା ମିଳିବନି। କାରଣ ଆପଣ ଯେଉଁ ଥାଳିରେ ଖାଆନ୍ତି ସେଇ ଥାଳିରେ କଣା କରନ୍ତି। ଆପଣ ଇଣ୍ଡଷ୍ଟ୍ରି ପ୍ରତି କିଛି ଆପଣଙ୍କର ଅବଦାନ ନାହିଁ। ଆପଣ ଓଡ଼ିଆ ସିନେମାରେ ଆସିଛନ୍ତି, ଆପଣଙ୍କ ପ୍ରାପ୍ୟ ନେଇକି କରୁଛନ୍ତି, ଆଉ ସୁଧାରି ଦେବେ। ଆପଣ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କହୁଛନ୍ତି, ଯେଉଁ ଆପଣଙ୍କର ଟିମ୍ରେ 6 ଜଣ ଅଛନ୍ତି, ଗୋଟେ ମାୟା ରିପୋର୍ଟରକୁ ରଖିଛନ୍ତି, ଗୋଟେ ହଜବେଣ୍ଡ ଛଡ଼ା ହିରୋଇନକୁ ରଖିଛନ୍ତି ଏବଂ ଗୋଟେ ପଲିସି ବିକୁଥିବା ଲୋକକୁ ନେଇକି ରଖିଛନ୍ତି। ସେ ଏକାଧାରାରେ କ୍ୟାମେରାମ୍ୟାନ୍, ନିର୍ଦ୍ଦେଶକ, ଲିରିସିଷ୍ଟ, ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର। ଆପଣ କ'ଣ କରନ୍ତି କହିଲେ, ଯେମିତି ବମ୍ବେରେ ବାରିଷ୍ଟା ପାଖରେ ଯେମିତି ଷ୍ଟ୍ରଗଲର ମାନେ ବସନ୍ତି ନା କଫି ପିଲା ବେଳକୁ, ତାଙ୍କର ସିନେମା ସେଇଠି ଲେଖା ହୁଏ, ସେଇଠି ସୁଟିଂ ହୁଏ, ସେଇଠି ଏଡ଼ିଟିଂ ହୁଏ, ସେଇଠି ମ୍ୟୁଜିକ୍ ହୁଏ, ସେଇଠି DI ହୁଏ, ସେଇଠି ରିଲିଜ୍ ହୁଏ। ଦେଖିଲା ବେଳକୁ ପଇସା ନଥାଏ, ପୁଣି ସେ ତାଙ୍କର ଅନ୍ୟାନ୍ୟ କଥା କରନ୍ତି। ସେଇଭଳିଆ ଆପଣ କରୁଛନ୍ତି। ଫ୍ରଷ୍ଟ୍ରେସନ୍ ଆପଣଙ୍କର ପଳେଇ ଆସିଛି, ଆପଣ ଫ୍ରଷ୍ଟ୍ରେସନ୍ ଭିତରେ ଗତି କରୁଛନ୍ତି। ଫ୍ରଷ୍ଟ୍ରେଟେଡ଼ ହେଇକି ଆପଣ ଏମିତି କଥା ଗୁଡ଼ା କହୁଛନ୍ତି। କାହିଁକି କହୁଛନ୍ତି ନିଜ ଘର କଥା ବାହାରେ? ଯଦି ଆମ ଘର କଥା ବାହାରେ କହୁଛନ୍ତି, ତେବେ ଘରକୁ କେମିତି ସଜଡ଼ା ଯିବ ସେ କଥା କହୁନାହାନ୍ତି। ଆମ ସିନେମା ଟିକେଟ୍ କେମିତି କମ୍ ହେବ କହୁନାହାନ୍ତି। ଶାହରୁଖ ଖାନର ସିନେମାକୁ ଯିବେ ଲୋକ ଦେଖିବା ପାଇଁ 250 ଟଙ୍କା ଦେଇକି। ଆପଣଙ୍କ ଭଳିଆ ଆର୍ଟିଷ୍ଟ ଯେଉଁଟା ଛୋଟକାଟିଆ ଚରିତ୍ରରେ ରୋଲ୍ କରୁଛନ୍ତି, ଆପଣଙ୍କୁ ବି ଦେଖିବାକୁ ଯିବେ। ଆପଣଙ୍କ ସହିତ ଯେଉଁ ହିରୋ ଅଛନ୍ତି ତାଙ୍କ ସିନେମା ଦେଖିବାକୁ ଯିବେ 250 ଟଙ୍କା ଦେଇ। ଏ କେତେ ଦୂର ଠିକ୍? 250 ଟଙ୍କା ଶାହରୁଖ ଖାନକୁ ଦେଖିବେ, 250 ଟଙ୍କାରେ ଆପଣ କରିଥିବା ଅଭିନୟ ଛୋଟ ରୋଲ୍ଟାକୁ ଦେଖିବାକୁ ଯିବେ? ସେଇଟା ଆପଣ ଦର୍ଶକ କୁହନ୍ତୁ କି ଆମେ ଆମର ଟିକେଟ୍ ରେଟ୍ଟା କମ୍ କରିବୁ, ସିନେମା ହଲ୍ ଆମେ ବଢ଼େଇବୁ, ସେସବୁ କଲେ ଆମ ଓଡ଼ିଆ ସିନେମା ଯିବ। ଆଉ ଆପଣଙ୍କର ଯେଉଁ ଫଲୋଅର୍ସ ମାନେ ଅଛନ୍ତି ନା, ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି, ମୁଁ ତାଙ୍କୁ କହୁଛି, ସେ ଯଦି ତାଙ୍କ ମାଆଙ୍କୁ ନିଜେ ଭଲ ପାଉଥିବେ, ସେ ଓଡ଼ିଆ ସିନେମା ଯଦି ଦେଖିଥିବେ, ସେ କମେଣ୍ଟସ୍ ଦିଅନ୍ତୁ। ଆଉ ଯେଉଁମାନେ ଓଡ଼ିଆ ସିନେମା ଦେଖିନାହାନ୍ତି, ଆପଣଙ୍କ ଫଲୋଅର୍ସ ଅଛନ୍ତି, ସେମାନେ କମେଣ୍ଟସ୍ ଦେଉଛନ୍ତି, ତାଙ୍କୁ ଏତିକି କଥା କହିବି, ସେ ଥରେ ଭାବିକି ଦେଖନ୍ତୁ ଆମେ ଯେଉଁଟା କହୁଛୁ ଠିକ୍ ନା ଭୁଲ। ସିନେମା ହେବା କଥା ଭଲ ଉଚିତ, କିନ୍ତୁ ସିନେମା ପାଇଁ ଯେଉଁ ଜିନିଷଟି ଦରକାର ଅଲଗା ଅଲଗା ଜିନିଷ, ସେଇଟା କରୁନାହାନ୍ତି। ଆମ ଇଣ୍ଡଷ୍ଟ୍ରି, ଆମ ସିନେମା ହଲ୍ କେତୋଟି, ଆମର ଓଡ଼ିଆ ସିନେମା କେତୋଟି ଜାଗାରେ ଚାଲେ? ଆମର ଗୋଟେ ଲିମିଟେଡ଼ ଜାଗା ଅଛି, କୋଷ୍ଟାଲ ବେଲ୍ଟରେ ହିଁ ଓଡ଼ିଆ ସିନେମା ଚାଲେ, ଅଲଗା କେଉଁ ଜାଗାରେ ଚାଲେନି। ଆମର 4 କୋଟି 50 ଲକ୍ଷ ଯେଉଁ ଅଛନ୍ତି ଓଡ଼ିଶାବାସୀ, ତା ଭିତରୁ 10 ଲକ୍ଷ ଲୋକ ଓଡ଼ିଆ ଦେଖନ୍ତି? ଦେଖୁନାହାନ୍ତି। କାହିଁକି ଜାଣିଛନ୍ତି? ଆପଣମାନଙ୍କ ଭଳିଆ କିଛି ଲୋକ ଯେଉଁମାନେ ରିଭ୍ୟୁ କରୁଛନ୍ତି, ସକାଳୁ ଉଠି କିଛି କାମ ନାହିଁ, ଆପଣଙ୍କୁ କାମ ସିନେମାରେ ମିଳୁନାହିଁ, ଆପଣ କ'ଣ କରିବେ? ଫେସବୁକ୍ରେ ଲେଖନ୍ତି, ଏମିତି କରି ଲୋକଙ୍କୁ ୱାହ ୱାହ ନିଅନ୍ତି। ଆଉ ଲୋକ ବି କିଛି ଯାହାର କାମ ଧନ୍ଦା ନାହିଁ, ସେ ଆପଣଙ୍କ କଥାରେ କହୁଛନ୍ତି। ମୋର ଏତିକି ରିକ୍ୱେଷ୍ଟ, ଯେତେବେଳକୁ କହୁଛନ୍ତି ଏସବୁ କଥା, ଆଗେ ନିଜକୁ ସଜାଡ଼ନ୍ତୁ। ଆପଣ କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସି ବର୍ବାଦ କରୁଛନ୍ତି? ଯେତିକି ବି ଅଛି ସେଟା କରନ୍ତୁ ନାହିଁ। ଓଡ଼ିଆ ସିନେମା ଏବେ ଲୋକ ସିନେମା ହଲ୍ ନାହିଁ, ଲୋକ ଯିବେ ନାହିଁ ଦେଖିବା ପାଇଁ। ଆଉ ଆପଣ କରିକି କ'ଣ କରିକି ଦେଖେଇଦେବେ? ଆପଣ ସେଇଥିପାଇଁ ସାହାରା ନେଲେ କି ଓଡ଼ିଆ ସାଙ୍ଗରେ ମୁଁ ହିନ୍ଦୀ କରିବି, ତେଲୁଗୁ କରିବି, ତାମିଲ କରିବି, କିନ୍ତୁ ଓଡ଼ିଆ ସିନେମା କରିପାରିବେନି ଆପଣ। ଆପଣ ଯଦି ସତରେ ଓଡ଼ିଆ ଲୋକ ଥିବେ, ନିଜ ଛାତିରେ ଦମ୍ ଅଛି ଯଦି, ହାତ ରଖିକି କୁହନ୍ତୁ, 30 ଲକ୍ଷ ଟଙ୍କାରୁ ଅଧିକାର ଯଦି ସିନେମା କରିବେ ଆପଣ, ସିନେମା ଯଦି ଚାଲିଗଲା, ମୁଁ ଆପଣଙ୍କ ଘରେ ଚାକର କାମ କରିବି। ଆପଣଙ୍କର ଦମ୍ ନାହିଁ। ସେଇଥିପାଇଁ ଆଗେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ, ଓଡ଼ିଆ ସିନେମାର ଶିଳ୍ପକୁ ବଞ୍ଚାନ୍ତୁ। ଶିଳ୍ପ କେମିତି ଆଗକୁ ଗଲେ ତାପରେ ଆମେ ଅନ୍ୟାନ୍ୟ କଥା ଭିତରେ ଆସିବୁ। ଆମେ ଯଦି ଗୋଟେ ପ୍ରଡ୍ୟୁସରରୁ 30 ଲକ୍ଷ ଟଙ୍କା ଫେରେଇ ପାରିବୁନୁ, ଆମେ ସିନେମା କରିକି ଲାଭ ନାହିଁ। ଆମେ 30 ଲକ୍ଷ ଟଙ୍କାରେ ଏବେ ଯଦି ସିନେମା କରୁଛୁ, ସେଟାକୁ ଚ୍ୟାନେଲକୁ ବିକିକି ପ୍ରଡ୍ୟୁସରକୁ କିଛି ପଇସା ଦେଇପାରୁଛୁ।
କିନ୍ତୁ ଆପଣ କହୁଛନ୍ତି କୋଟି କୋଟି ଟଙ୍କା ଲଗେଇବେ। ଆରେ, ଆମର ଇଣ୍ଡଷ୍ଟ୍ରି କାହିଁ? ଆମର ସିନେମା ହଲ୍ କାହିଁ? ଆମର ଦର୍ଶକ କାହାନ୍ତି? ଭୋଜପୁରୀ ଦେଖନ୍ତୁ, ଭୋଜପୁରୀ ଆଉ ଗୋଟେ କଣ୍ଟ୍ରିରେ ଚାଲିଛି, ଦୁଇ ତିନିଟା କଣ୍ଟ୍ରିରେ ଚାଲିଛି। ଆମର କିନ୍ତୁ ଗୋଟିଏ ଓଡ଼ିଶା ଷ୍ଟେଟ୍।